ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ମାଙ୍କର ଅସ୍ଥାୟୀ ପୀଠରେ ଭକ୍ତଙ୍କର ଗହଳଚହଳ ଲାଗିଛି। ମାନସିକଧାରୀ ଏବଂ ବେଶଧାରୀଙ୍କ ଭିଡ଼ ଜମିଥିବା ବେଳେ ଦଣ୍ଡୁଆଙ୍କର ମଧ୍ୟ ଭିଡ଼ ଲାଗିଥିବାର ଦେଖିବା ପାଇଁ ମିଳୁଛି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଇଚ୍ଛା, ବାପ ଘରକୁ ମା ଆସିଛନ୍ତି ଏବଂ ସେଠାରେ ମାଙ୍କୁ କେମିତି ସେମାନେ ଦର୍ଶନ କରିପାରିବେ। ଗତକାଲି ରାତିରେ ମା ବିଭିନ୍ନ ଅଞ୍ଚଳକୁ ପରିକ୍ରମା ମଧ୍ୟ କରିଛନ୍ତି। ଅସ୍ଥାୟୀ ମନ୍ଦିରରୁ ମା ବାହାରି ରାଜବାଟୀ, ଗୁଡ଼ବଜାର, ଶଙ୍କରପୁର ସାହି, ଜେନା ସାହି, ସୀତାରାମ ସାହି, ରାଜା ସାହି, ପନ୍ଦରା ସାହି ପ୍ରମୁଖ ଅଞ୍ଚଳ ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଥିଲେ। ଆଜି ମା ପରିକ୍ରମା ସମୟରେ ଜଉରିଆ ସାହିର ମାଉସୀ ମା ଘରକୁ ଯାଇ ସେଠାରେ ଭୋଗ ଖାଇବେ।
ଗତକାଲି ରାତିରେ ମା ପରିକ୍ରମା ସମୟରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥିଲେ। ଏସବୁ ନୀତିକାନ୍ତି ମଧ୍ୟ ଦେଖିବାକୁ ମିଳୁଛି। କିଭଳି ରହୁଛି ଶ୍ରଦ୍ଧାଳୁଙ୍କର ଭିଡ଼ ସେ ସମ୍ପର୍କରେ ଜାଣିବା। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଲେଣି। ସୁରଜିତ, ପୁରା ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଙ୍କର?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ମା ତାଙ୍କର ଲୀଳାଖେଳା ଆରମ୍ଭ କରୁଛନ୍ତି। ଯେଭଳି ଭାବେ ଝିଅ ବାପ ଘରେ ରହିଲେ ଯେଭଳି ଭାବେ ହସ ଖୁସିରେ ରହନ୍ତି, ଠିକ୍ ସେହିପରି ମା ବାପ ଘରକୁ ଆସିବା ପରେ ତାଙ୍କର ଲୀଳାଖେଳା ଆରମ୍ଭ କରୁଛନ୍ତି। ତାର ଅର୍ଥ ହେଉଛି ମା ରାତିରେ ବିଭିନ୍ନ ସାହି ପରିକ୍ରମା କରୁଛନ୍ତି, ବିଭିନ୍ନ ରଥକୁ ନିମନ୍ତ୍ରଣ କରୁଛନ୍ତି ଏବଂ ଗତକାଲି ରାତିରେ ରାଜା ସାହି, ସୀତାରାମ ସାହି, ପନ୍ଦରା ସାହି ବିଭିନ୍ନ ସାହିକି ପରିକ୍ରମା କରିଥିଲେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ସେଇ ହଳଦୀ ପାଣିରେ ପାଦକୁ ଧୋଇ ଦେଇଥିଲେ। ଏବଂ ଆଜି ଯେଉଁଭଳିଆ ରହିଛି ପରମ୍ପରା ରହିଛି ଯେ ମା ଆଜି ଜଉରିଆ ସାହି ମାଉସୀ ମା ଘରକୁ ଯିବେ ଏବଂ ସେଠାରେ ପିଠା ଖାଇବେ, ଇଏ ହେଉଛି ପରମ୍ପରା। ତା ସହିତ ଅନ୍ୟାନ୍ୟ ସାହିକି ପରିକ୍ରମା କରିବେ ଏବଂ ଜୟବୀର ହନୁମାନ ରଥ, ଲକ୍ଷ୍ମଣ ରଥ, ଏଇଭଳି ଭାବେ ବିଭିନ୍ନ ରଥକୁ ନିମନ୍ତ୍ରଣ କରିବା କାର୍ଯ୍ୟକ୍ରମ ରହିଛି। ମୁଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଅସ୍ଥାୟୀ ମନ୍ଦିର ଦୃଶ୍ୟ ଯେ କିଭଳି ବର୍ତ୍ତମାନ ଚିତ୍ର ରହିଛି। ଆପଣ ଦେଖନ୍ତୁ ଯେ ଭକ୍ତମାନେ ପୁରାପୁରି ଏଠି ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଗହଳ ଚଳ ଲଗେଇଛନ୍ତି। ଯେଉଁଭଳି ଭାବେ ପରମ୍ପରା ଅନୁସାରେ ରୀତିନୀତି କରିବା କଥା, ଇଏ ହେଉଛି ଜଣେ ଜଣେ ଦେଖନ୍ତୁ ବେଶଧାରୀଙ୍କର ମଧ୍ୟ ଟିକେ ଚିତ୍ର ଦେଖିବାକୁ ମିଳିଛି। କେବଳ ଏଠି କୁନି ବେଶଧାରୀଙ୍କର ଭିଡ଼ ଟିକେ ଅଧିକ, କାହିଁକିନା ଯେତେବେଳେ ଦ୍ୱିବାର୍ଷିକ ଯାତ୍ରା ଅନୁଷ୍ଠିତ ହୁଏ, ସେ 2 ବର୍ଷ ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମା କେତେବେଳେ ଆସିବେ ଏବଂ ମନାସି ଥିବେ, ତାଙ୍କ ମନର ଯେଉଁ ମାନସିକ ଥାଉଛି ସେ ମାନସିକ କିଭଳି ଭାବେ ମାଙ୍କ ପାଖରେ ନେଇ ସମର୍ପଣ କରିବେ ଏବଂ ପୂଜାର୍ଚ୍ଚନା କରିବେ। ନ୍ୟୁଜ୍ 7 ମାଧ୍ୟମରେ ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି। ଅସ୍ଥାୟୀ ମନ୍ଦିରରେ ମା ଯେତେବେଳେ ବିରାଜମାନ ହୋଇଛନ୍ତି, ସେତେବେଳେ କିଭଳି ଭାବେ ଭକ୍ତମାନେ ଗହଳଚଳ ଲାଗୁଛି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ନୀତି ଏବଂ ପରମ୍ପରାର କଥା, କାହିଁକି ଏଠାରେ ନୀତି ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି ଏବଂ ମାନସିକଧାରୀଙ୍କର ଟିକେ ଭିଡ଼ ରହୁଛି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଯିଏ ଯାହାର ମାନସିକ ଥିବ ସେହି ଅନୁସାରେ ମାଙ୍କ ନିକଟକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏ ଚିତ୍ର ଟିକେ ହେଲା ଅସ୍ଥାୟୀ ମନ୍ଦିରର। ମୋର ସହଯୋଗୀ କହିବି ଏବଂ ଟିକେ ବାହାର ଚିତ୍ର ଟିକେ ଦେଖିବା ପାଇଁ କହିବି, କାହିଁକି ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଯେଉଁ ଚିତ୍ର ରହିଛି ଏବଂ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଯେଉଁଭଳି ଭାବେ ଧର୍ମଝଣ୍ଡାକୁ ସ୍ଥାପନ କରାଯାଇଛି, ସେ ଧର୍ମଝଣ୍ଡା ନିକଟରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଆସୁଛନ୍ତି, ବିଶେଷ କରିକି ମହିଳା ଭକ୍ତମାନେ କିଭଳି ଭାବେ ପୂଜାର୍ଚ୍ଚନା କରୁଛନ୍ତି ଏ ଚିତ୍ର ଦେଖିପାରୁଛନ୍ତି। ଏବଂ ତା ସହିତ ହେଉଛି ଇଏ ହେଉଛି ବାପାଙ୍କ ଘରର ଚିତ୍ର ଏବଂ ଏଠାରେ କହିପାରିବା ଯେ କିଭଳି ଭାବେ ଭକ୍ତଙ୍କର ଗହଳଚଳ ଲାଗି ରହୁଛି, କାହିଁକି ଏଠି ଦିନରେ ଲୋକଙ୍କର ଭକ୍ତଙ୍କର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି ଏବଂ ଏ ଚିତ୍ର ଦେଖିଲେ ଜଣାପଡ଼ିବ ଯେ କିଭଳି ଭାବେ ଏଠି ଭକ୍ତଙ୍କର ଭିଡ଼ ଜମୁଛି। ବିଶେଷ କରିକି ଦେଖିବା ତାହେଲେ ମହିଳା ଭକ୍ତମାନଙ୍କର ଏଠି ଟିକେ ଅଧିକ ସମାଗମ ହୋଇଥାଏ। ତେଣୁକରି ଏ ତ ମାଆଙ୍କ ନିକଟରେ କାହିଁକି ହୋଇଥାଏ ଯେ ମାଆଙ୍କ ନିକଟରେ ଅଗାଢ଼ ବିଶ୍ୱାସ ରହିଛି ଏବଂ ଯେଉଁଭଳି ଭାବେ ମାନସିକ କରିଥାନ୍ତି ଏବଂ ମାନସିକଧାରୀଙ୍କର ମଧ୍ୟ ଟିକେ ଅଧିକ ମଧ୍ୟ ଟିକେ ଗହଳ ଚଳିଥାଏ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଥିଲେ ଏବଂ ଦର୍ଶନ କରିଥିଲେ, କ'ଣ କହିବା? ହଁ, ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ମାଆଙ୍କର ଏଠାରେ ଗହଳ ଚହଳ ରହିଛି ଏବଂ କିଭଳି ଭାବେ ମାଆଙ୍କର ଗହଳ ଚହଳ ରହିଛି। ଏବଂ ଆଉ ଜଣେ ଏଠି ମାନସିକ ଧାରୀ ଅଛନ୍ତି, ପଚାରିବା ଯେ ଆପଣ ଆଜି ଯେଉଁଭଳି ଭାବେ ବେଶ ପକେଇଲେ ଏବଂ ପାହାଡ଼ ପକେଇକି ଆସିଲେ, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି, କିଭଳି କଲେ ଏବଂ କ'ଣ ମାନସିକ ଥିଲା ଆପଣ? କୁହନ୍ତୁ। ହଁ, ନିଶ୍ଚିତ ରୂପେ କ'ଣ କହିବେ ଆଜ୍ଞା?
ଆମର ମାନସିକ ଅଛି ଆଉ ଆମର ପରମ୍ପରା ଅଛି। ସବୁ ବର୍ଷ ଆମ ଘରରେ କିଏ ଗୋଟେ ପାହାଡ଼ ପକେଇକି ଆଉ ବେଶ ପକେଇକି ଆସିବେ, ମାଆଙ୍କର ଦର୍ଶନ ହେବ। ଏବେ ଖାଲି ଦର୍ଶନ ହେବ। ରାତି ସନ୍ଧ୍ୟାବେଳେ ଆମର ମାଆଙ୍କ ଘର ଆଗରେ ମହାପ୍ରଭୁଙ୍କ ଠିଆ କରିକି ଆମର ପୂଜା ହୁଏ, ଭୋଗ ହୁଏ ସନ୍ଧ୍ୟାବେଳେ ଇତ୍ୟାଦି। ସବୁ ବର୍ଷ ପରମ୍ପରା ଧରିକି ଶହେ ଶହେ ବର୍ଷ ଧରିକି ପରମ୍ପରା ଅଛି। ସେ ପରମ୍ପରା ହିସାବରେ ଆମେ ଆଗରୁ କରି ଆସୁଛୁ, ଏବେ କରୁଛୁ, ଆଗାମୀ ଦିନ ମଧ୍ୟ କରିବୁ।
ହଁ, ନିଶ୍ଚିତ ରୂପେ ଆଗକୁ ମଧ୍ୟ କରିବେ। ଦେଖନ୍ତୁ, ଆଉ ଜଣେ କୁନି ଏଠି ଅଛନ୍ତି ମାନସିକତା, କ'ଣ କହିବେ ଆଜ୍ଞା?
କିଛି ନାହିଁ, ମହାପ୍ରଭୁଙ୍କ ଏଇଟା ପରମ୍ପରା। ଦୀର୍ଘ 70-80 ବର୍ଷ ହେଲା ବାପା ଜେଜେବାପା ପାଳୁଥିଲେ, ବାପା ପାଳୁଛନ୍ତି, ଆମେ ପାଳୁଛୁ, ସେମିତି ଆମେ ଆଗକୁ ବି ପାଳିବି ଯିବୁ।
କ'ଣ
ବାବାଜୀ ବେଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଏ କଥା ମୁଁ ଯେ କଥା କହୁଥିଲି ଯେ ଏଠାରେ ମାଙ୍କ ପାଖକୁ ଆସିଲେ ଛୋଟ ବଡ଼ କିଛି ନୁହେଁ।
ବେଶଧାରୀ ମଧ୍ୟ ରହିଛନ୍ତି ଏବଂ ମାଙ୍କର ଅସ୍ଥାୟୀ ମଣ୍ଡପର ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି ସୁରଜିତ, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍। ଏବଂ ଇଏ କେବଳ ବ୍ରହ୍ମପୁରବାସୀଙ୍କ ପାଇଁ ନୁହେଁ, ବରଂ ଆଖପାଖ ଅଞ୍ଚଳର ବି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରୁଛନ୍ତି। ଏବଂ ତା ସହିତ ଯେଉଁ ମନସ୍କାମନା ପୂରଣ ହୋଇଛି ଯେଉଁମାନଙ୍କର ବା ଯେଉଁମାନଙ୍କ ପରମ୍ପରା ଧରିକି ବର୍ଷ ବର୍ଷ ଧରିକି ଯେଉଁ ବେଶ ଧାରଣ କରିବାର ପରମ୍ପରା ରହିଛି ମାଙ୍କ ନିକଟରେ ମାନସିକ ଅନୁସାରେ, ସେମାନଙ୍କର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏବଂ ଆମ ସହିତ ସୁରଜିତ ପଣ୍ଡା ରହିଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର କରିଦେଉଛନ୍ତି।